ବାବା, ବାଢ଼ିକି ନେବି। ବ୍ରେକଫାଷ୍ଟରେ ମୋର ଆଜି ସୁଜି ଆଉ ସିମେଇ ଉପମା। ଭେଣ୍ଡି ଆଳୁ ସୋରିଷ ମସଲା ଦେଇକି ବେସର କରିବି। ଏଇଟା ସୋରିଷ, ଜିରା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ଅଛି। ୟାକୁ ପେଷ୍ଟ ବନେଇ ନେଉଛି। ଦେଇକି ଭେଣ୍ଡି ଟିକେ ଅଳ୍ପ ଭାଜି ନେବା। ଲୁଣ, ହଳଦୀ, ସୋରିଷ ମସଲା, 5-10 ମିନିଟ୍ କଭର୍ କରି ରଖିଦେଉଛି। ଆମ୍ବୁଲ ପକାଇଦେବି, ଆମ୍ବୁଲ ଦେଇକି କଭର୍ କରିଦେବି। ହେଇଗଲା ଭେଣ୍ଡି ଆଳୁ ଆମ୍ବୁଲ ବେସର, ଭେଣ୍ଡି ବେସର। ଗ୍ୟାସକୁ ବନ୍ଦ କରିଦେବା। ବାଢ଼ିକି ନେବି। ଭେଣ୍ଡି ଆଳୁ ଆମ୍ବୁଲ ବେସର ଭାତ ଆଜି ଲଞ୍ଚରେ। ମଙ୍ଗଳବାର, ସେଥିପାଇଁ ନିରାମିଷ। ନିରାମିଷ ହେଲେ ବି ଟେଷ୍ଟି। ଆଳୁ ଟିକେ ଚକଟି ଦେବା, ଭେଣ୍ଡି ଗୋଟେ। ପୁଅ ଯାଉଛି ପାଠ ପଢ଼ିତେ ତା ସାଙ୍ଗ ଘରକୁ, ମୁଁ ଏକା ରହିବି। ଯାଇଥିଲା ଖେଳିକି ବୁଲିକି ଆସିଲା। ଟିକେ ବର୍ଷା ଛାଡ଼ି ଯାଇ ତ ଖରା ଟିକେ ହେଇଥିଲା, ପାଗ ଭଲ କଲା। କାଦ ଭିତରେ ଗଳି ଯାଇଥିଲୁ। ଯାଇଥିଲା ସାଇକେଲ ନେଇକି କ'ଣ ବୁଲିବା ପାଇଁ, ଘରେ ବସି ବସି ବୋର୍ ହେଇଯାଇଥିଲା। ଯାଇଥିଲା ସାଙ୍ଗ ସାଙ୍ଗରେ ବୁଲିକି ଆଇଲା। ବହି ନେଇକି ଯାଉଛି ତା ସାଙ୍ଗ ଘର, ହୋମୱାର୍କ କରିକି ଆସିବ, କ'ଣ ପାଠ କରିଦେବ, ସ୍କୁଲ ପାଠ କରିକି ଆସିବ। ସେତେ ପର୍ଯ୍ୟନ୍ତ ମୁଁ ଏକା ରହିଯିବି। ଆଉ ଆଇନେ ସେ ଖାଇବ, ଖାଇନେଇ କ'ଣ ଖାଲି ରୁଟି କ'ଣ ତରକାରୀ ଖାଇଥିଲା, କିଛି ଖାଇନି, ଭାତ ଖାଇବ। ଆଉ ଭାତ ଖାଇବ, ଖାଇକି ଶୋଇବ। ମୁଁ କ'ଣ ଅଳ୍ପ ଟିକେ କ'ଣ ଖାଇଦେଇକି ମେଡ଼ିସିନ ଖାଇବି ରାତିରେ। ହେଇଛି ବୋଧେ 6ଟା ଖଣ୍ଡେ ହେଲାଣି। ପୁଅ ପାଠ ପଢ଼ି 1.5 ଘଣ୍ଟା ପଢ଼ିଦେଇ ପଳେଇ ଆସିବୁ। ପଢ଼ିକି ଆସୁ, କ'ଣ କରିବ, ମୁଁ ସେତେ ପର୍ଯ୍ୟନ୍ତ ଥାଏ। ଆଉ ଟାଟା। ପଳେଇଲା ପଢ଼ିତେ, ଛୁଟେଇ ଛୁଟେଇ ଚାଲିଛି। ଆଉ କେତେ ଦିନ ଅଛି ଦେଖନ୍ତୁ। ଆଜି ବହୁତ ଦିନ ହେଲା ଛାତ ଉପରକୁ ଯାଇନାହିଁ। ଆଜି ମାନେ ଗୋଡ଼ ତ ବଥା ବହୁତ, କଷ୍ଟ ମଷ୍ଟେ ଧରିକି ଯିବି, ଚେଷ୍ଟା କରିକି ଦେଖିବା। ଘରେ ବସି ବସି ବହୁତ ବିରକ୍ତ ଲାଗିଲାଣି ନା, କେହି ନାହାନ୍ତି। ଇଏ ତ ଆଜି ଡ୍ୟୁଟି ପଳେଇଗଲେ, ରହିଲେ 20 ଦିନ ଖଣ୍ଡେ ହେବ। ମୋ ଦେହ ଖରାପ ହେଲା, ମା ଡ୍ୟୁଟି ରହିଲା, ଡ୍ୟୁଟିରୁ ଛୁଟି ନେଇକି ରହିଲେ, ଛୁଟି ବି ସରିଗଲାଣି। ଆଉ ଆଜି ପଳେଇଗଲେ ଡ୍ୟୁଟି।
ଆଜି ଡ୍ୟୁଟି ଗଲା ପରେ ମୋ ଦେହ ବହୁତ ଜୋର ଖରାପ ହେଲା। ମୁଁ କିନ୍ତୁ ମାନେ ସେତିକାଳଠୁ ସକାଳଠୁ ଲାଗୁଥିଲା ମୋ ଦେହ ଏତେ ଜୋର ଖରାପ, ପୁରା ଜ୍ୱର ଜ୍ୱର ଲାଗୁଥିଲା, ଗୋଡ଼ ବହୁତ ଜୋର ବଥା କରିଥିଲା। କିନ୍ତୁ ମୁଁ କହିଲିନି ଯେ କହିଲା ମାନେ ସେ ଛୁଟି ନେଇକି ପୁଣି ଆଜି ରହିଯାଇଥାନ୍ତେ। କାମ ବହୁତ ପଡ଼ିଛି, ଅଫିସ୍ କାମ ନା, ବସ୍ ଯାଇଛନ୍ତି। ଆଉ ଆଜି ଅଫିସ୍ ଯାଇଛନ୍ତି, ଗାଡ଼ି ନେଇକି, ବାଇକ୍ ନେଇକି ଯାଇଛନ୍ତି। ଫୋନ୍ରେ ଏତେ ପର୍ଯ୍ୟନ୍ତ ମୁଁ ସକାଳଠୁ ଯାଇଛନ୍ତି, ମୁଁ କଥା ବି ହେଇନାହିଁ। ସେ କାମ କରୁଥିବେ, ସେଥିପାଇଁ ଫୋନ୍ କରିନାହିଁ। ସକାଳଠୁ ମୁଁ ଶୋଇଥିଲି ସେମିତି। ଖରାବେଳେ ବହୁତ କଷ୍ଟରେ ଭାତ ଗଣ୍ଡେ ରୋଷେଇ କରିକି ଖାଇଲି। ତାପରେ ଅଳ୍ପଟେ ଖାଇ ସେ ଭାତ ସେମିତି ରହିଛି। ପୁଅ ଖାଇନି, ରୁଟି ଖାଇ ଦେଇଛି ସେ ଆଉ ଖାଇନି ଭାତ। ରୁଟି ହେଲେ ତାର ବହୁତ ଭଲ, ସେ ଭାତ ଖାଇବନି। ରୁଟି ମଟର ତରକାରୀ ସବୁ ଖାଇ ଦେଇଛି। ଆସିଲେ ଭାତ ତାକୁ ଖୁଆଇଦେବି। ସେ ଭାତ ନ ଖାଇବ, କାଲି ସ୍କୁଲ ଯିବ ନା, ଭାତ ଗଣ୍ଡେ ତ ଗୋଟେ ଟାଇମ୍ ଖାଇବ ନା ନାହିଁ। ଦେଖିବା କ'ଣ ହେଉଛି। ମୁଁ ତ ରୁଟି କରିପାରିବିନି, ଖାଇଦେବ ଭାତ। ଆଉ ଚାଲନ୍ତୁ ଛାତ ଉପରକୁ ଯିବା କଷ୍ଟମଷ୍ଟ କରି। ମୁଁ ଦେଖିବା ଯାଇପାରୁଛି କି ନାହିଁ, କେତେ କଷ୍ଟ ହେଉଛି ଦେଖିବା। ଚାଲନ୍ତୁ, ଚଢ଼ିକି ଚାଲି ଆଇଲୁ। କ'ଣ କିଏ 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 ଇଏ? ଏ ପୁଅଟା କିଏ? କ'ଣ? ହୁଁ, ପେ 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 ପେ। ଏଇ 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 ଏଇ, କୁଆଡ଼େ ଯାଉଛୁ? ଚାଲ, ଚାଲି ଆସିଲା, ବୁଲୁଛି ଏଠି। କି ଖୁସି ଚାଲିଲା। ଓହୋ, ବାବା ବାବା ବାବା, ଦୌଡ଼ି। ଏ ବାବା, ରାତି ହେଇଗଲାଣି ପୁରା। ଛାତ ଉପରେ ଯାଉଛି, ତଳକୁ ପଳେଇବି। ବାବଲୁ, ଧରି ଧରି କେତେ କଷ୍ଟରେ ଚାଲିବୁ। ପଳେଇ ଆଇଲି ଛାତ ଉପରୁ। ଅନ୍ଧାର ହେଇଗଲା ନା, ମଶା କାମୁଡ଼ିଲେ ବହୁତ ଜୋରସେ, ସବୁ କଷ୍ଟ ହେଲାଣି, ବିନ୍ଧିଲାଣି ଗୋଡ଼। ସେତିକି ଚଢ଼େଇ ଗଲି। ସେ ଛୁଆଟା ବି ଯାଇଥିଲା ନା, ଖାଲି ପୁଅ ମୋ ସାଙ୍ଗର ଦୌଡ଼ୁଥିଲା, ଖେଳୁଥିଲା, ଚଢ଼ିକି ସେ ଛାତ ଉପରୁ ଚାଲି ଯାଉଛି। ତୁ ସାନଟାକୁ ଟିକେ ପରେ ଆଇଲୁ, ଅଧିକା ହେଇଯାଇଥିଲା। ବାପନ ଖାଉଛି ଭାତ, ଆଳୁ ମଟର ତରକାରୀ, ଏଟା ହେଲା ଅଣ୍ଡା ଭୁଜିଆ। ବାପନ ଖାଇଗଲା ତାର ଡିନର। ମୁଁ ଖାଇବିନି, ସେ ଖାଇଛି। ଖରାବେଳେ ଖାଇନାହିଁ, ରୁଟି ଖାଇଥିଲା, ଭାତ ଖାଇନଥିଲା କହୁଥିଲି ଯେଉଁ, ଖାଉଛି। ଆଳୁ ମଟର ତରକାରୀ ସେ ଖାଇଦିଏ ଭଲ, ଅଣ୍ଡା ଭୁଜିଆ ବି ଭଲ ଲାଗେ ତାକୁ। ବାପା ନା, ସେ ନଡ଼ିଆ ଯେଉଁ ଦୁଇଟା ଦେଲୁ ନା, ଆଣିଥିବେ ଆଣ୍ଟି, ପୁଅ ଗୋଟେ ନେଇଗଲା କାନ୍ଦିକି ନେଇଗଲା, ନେଇକି ଫଟେଇକି ଖାଇଲା। ଫଟେଇକି ନେଇକି ଆଇଥିଲା, ଏଠି ଖାଇ ବସିକି ଖାଉଥିଲା, ଚଢ଼ିଲା। ମୁଁ ତା ମା ନେଇଗଲେ ଆସିକି, ମୁଁ ନେଇଯାଅ, ମୁଁ ଧରିପାରିବିନି। ଖାଇଦଉ, ଖାଇସାରିଲୁ। ମୁଁ କ'ଣ ଅଳ୍ପ ଗୋଟେ କ'ଣ ଖାଇଦେବି, ଖାଇଦେଇକି ମେଡ଼ିସିନ ଖାଇଦେଇକି ଶୋଇପଡ଼ିବି। ଭଲ ଲାଗୁନି ନା ଖାଇସାରିଲା ପରେ ପୁଅ। ରାତି ବହୁତ ହେଇଗଲାଣି, 10ଟା ହେଇଗଲାଣି ବୋଧେ। ପୁଅ ଖାଇନଥିଲା, ସେ ଖାଇସାରିଲା। ଦେଖିବା,